ହାଲତ ଦେଖି ଭାବୁଥିବେ ମୁଁ ବହୁତ ବଡ଼ କାମ ଗୋଟେ କରିକି ଆସିଛି, ଯେଥିପାଇଁ ଝାଳ ନାଳ ପୁରା ହେଇଯାଇଛି। ମାନେ ଷ୍ଟାର୍ଟିଂରୁ ଆପଣଙ୍କୁ ଯେଉଁ ଭଳିଆ ଫେସ୍ ଦେଖୁଛନ୍ତି, ଆପଣମାନେ ହସି ହସି ଗଡ଼ିଯିବେ। ଆକ୍ଚୁଆଲି କ'ଣ କି ଏଇଟା ହେଉଛି ଆମର ରିଏଲ୍ ହେଲା। ଆମେ ସବୁବେଳେ ସିନା ମାନେ ଟିକେ ସଫାସୁତୁରା କ୍ରିମ୍ ଫ୍ରିମ୍ ଲଗେଇକି ସିନା ଆରମ୍ଭ କରିଦିଏ, କିନ୍ତୁ ପ୍ରକୃତରେ ହେଉଛି ଘର କାମ କରି କରି ଏମିତି ହିଁ ହାଲତ ହେଇଯାଏ। ଝାଳ ନାଳ, ନାଳ ନୁହଁ ଝାଳ। ଦେଖିପାରୁଥିବେ। କିଛି ନାହିଁ ଭାଇ, ବାସ୍ ଟିକେ ଅଟା ଗୋଳିକି ଆସିଲି, ସେତିକିରେ ମୋର ହୁଲିଆ ଦେଖ। ଅଣନିଶ୍ୱାସ ହେଇକି ବେଳେବେଳେ ଇଚ୍ଛା ହେଉଛି, ହୋ ମଣିଷ କାହିଁକି ଖାଉଛି, ଯଦି ନ ଖାଇଥାନ୍ତି ତାହେଲେ ଏତେ ପରିଶ୍ରମ କରନ୍ତାନି। କରି କରି ମଣିଷ ପୁରା ଥକି ଯାଉଛି। ଓହୋ, ଦେଖିପାରୁଥିବେ ପୁରା ଝାଳ ନାଳ ହେଇଯାଇଛି। ତ ଏବେ ମୁଁ ଆଉ ଥରେ ଯିବି, ଭଲସେ ପୁରା ଫ୍ରେଶ୍ ହେବି। ଆଉ ଦେହର ଯେଉଁ ଅବସ୍ଥା, ମାନେ ଗନ୍ଧ, ମାନେ ଝାଳ ବୁଡ଼ିଲେ ଜାଣିଥିବେ ଯେଉଁ ପ୍ରକାର ଗନ୍ଧ ହୁଏ। ମୋତେ ନା ସେ ଗନ୍ଧ ଜମାରୁ ପସନ୍ଦ ନାହିଁ। ସେ ସ୍ମେଲ୍ ମୋତେ ବହୁତ ଘୃଣା ଲାଗେ, ଯାହାର ହଉ, ମୋର ହଉ କି ଅନ୍ୟର ହଉ, ମୋତେ ବହୁତ ସେଇଟା ଘୃଣା ଲାଗେ। ତ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଯିବା ଆଜି ଟିକେ ମାର୍କେଟ। ମୁଁ ତ ପହରଦିନ ଯାଇଥିଲି, ପୁଣି ଆଜି ଯାଉଛି। ଆକ୍ଚୁଆଲି କ'ଣ କି ଆଗକୁ ଆସୁଛି ମୋର ବାର୍ଥଡେ, ତ ବାର୍ଥଡେ ପାଇଁ କିଛି ଡ୍ରେସ୍ର କଟିଂ କରିବାର ଅଛି, ତ ସେଥିପାଇଁ ମୁଁ ଯିବି ଏବେ ଡ୍ରେସ୍ର ମାପ ଦେବା ପାଇଁ। ଆଉ ତ ମାର୍କେଟ ହିଁ ଯିବାକୁ ପଡ଼ିବ। ଏଠି ବି ଅଛି, ଆମ ଗାଁ ମାନେ ମୋ ଛକରେ ଅଛି, ଆଉ ସେମାନେ ଏତେ ପରଫେକ୍ଟ ନୁହନ୍ତି, ସେଥିପାଇଁ ମୁଁ ଦେଇକି କିଛି ରିସ୍କ ନେବାକୁ ଚାହୁଁନି। ତେଣୁ ମୋତେ ମାର୍କେଟ ଯିବାକୁ ପଡ଼ିବ, ସେଠି ହିଁ ଦେବାକୁ ପଡ଼ିବ। ଆଗୁଆ ଦେଇଦେଲେ ମୋ ବାର୍ଥଡେ ବେଳକୁ ମୋର ଡ୍ରେସ୍ଟା ମୁଁ ପାଇଯାଇଥିବି, ତ ସୁବିଧା ହେବ ଆଗୁଆ ଦେଇଦେଲେ। ଆଉ କମ୍ ଟାଇମ୍ରେ ଦେଲେ ସେମାନେ ଯାହା ତା ବନେଇକି ଦେଇଦେବେ, ହୁଏତ ଜଲ୍ଦି ଜଲ୍ଦିରେ ନିହାତି ଗଡ଼ବଡ଼ ହେଇଯିବ। ଟାଇମ୍ ଥିଲେ ଦେଇଦେବେ ଆଉ ସେ ଠିକ୍ ଟାଇମ୍ରେ କରିକି ଦେଇଦେବେ। ଆଉ ଯଦି ଜଲ୍ଦି ଜଲ୍ଦି ଦେବ ତ ପୁଣି 19-20 ହେଇଯିବ, ତ ସେ ଡର ବି ମୋତେ ଅଛି। ତ ସେଥିପାଇଁ ମୁଁ ଭାବୁଛି ଏବେଠୁ ଦେଇଦେଲେ ମୋ ବାର୍ଥଡେ ସମୟର ମୋତେ ମିଳିଯିବ। ଓକେ, ତ ଚାଲନ୍ତୁ, ମୁଁ ପ୍ରଥମେ ଫ୍ରେଶ୍ ହେଇଯାଉଛି। ବଡ଼ ଗରମ କରୁଛି, ଫ୍ରେଶ୍ ହେଇଯିବ। ଚାଲନ୍ତୁ। ଗୁଳୁଗୁଳି କରୁଛୁ, ଫୁଲ୍ ହାତ ପିନ୍ଧିକି ଯିବା ଭାରି କଷ୍ଟକର। ସବୁ ତ ଓକେ, ଖାଲି କାନଫୁଲ ପିନ୍ଧିବାର ଅଛି। ବସି ବସି ଭାବିଲି କ'ଣ ପିନ୍ଧିବି, ତ ଏଇଟା ଭାବିଲି ଗଳେଇ ଦିଏ, ଷ୍ଟୋନ୍ ଲାଗିଛି, ସିମ୍ପଲ୍, ଭଲ ଲାଗିବ। କେମିତି ଦେଖାଯାଉଛି ଆପଣ କମେଣ୍ଟ, ଭଲ ଲାଗିବ ନା? ହଁ, ମୁଁ ଯାହା ପିନ୍ଧିବି ଭଲ ଲାଗିବ ନା? ଏବେ କିଛି ଆସିକି କହିବେ, ହଁ ମନେ ମନେ ବିଶ୍ୱ ସୁନ୍ଦରୀ, ତ ସେଥିପାଇଁ ମନେ ମନେ କହିଦେଉଛି, ନିଜର ତାରିଫ ନିଜେ କରିଦେଉଛି। ଅବଶ୍ୟ ଏଇଟା ଭଲ ନୁହଁ, ନିଜର ତାରିଫ କରିବାଟା ଉଚିତ ନୁହଁ, ବଟ୍ ମୁଁ କ'ଣ କରିବି, ଟିକେ ମଜା ମସ୍ତିରେ କହିଦେଲି। ଓକେ, ଚଲୋ ଠିକ୍ ଅଛି। କ'ଣ ଲେବ ଆମେ? ଓ ମାଇ ଗଡ୍।
The next day.
Hey, good morning. ସକାଳୁ ସକାଳୁ ମୋର ଚାଲିଛି ଚାର ପ୍ରସ୍ତୁତି। ସେଇ ତ ଭାଇ, ଚାହା ବିନା ସକାଳ ମୋର ଜମାରୁ ମାନେ କ'ଣ ଷ୍ଟାର୍ଟ ହୁଏନି। ତେଣୁ ଚାହାର ପ୍ରସ୍ତୁତି ଚାଲିଛି। ଆକ୍ଚୁଆଲି କ'ଣ କି ଚାହା ଆଜି ବହୁତ କ୍ୱାଣ୍ଟିଟିରେ ହେଇଯାଇଛି, ମାନେ ସାୟଦ 3ରୁ 4 କପ୍ ହେଇଯାଇଛି। ମାନେ ଅନ୍ୟମନସ୍କ ରହିଲେ କେତେ କ'ଣ କ୍ଷତି ହୁଏ ଖାଲି ଦେଖନ୍ତୁ। ପୁଣି ହାତରେ ମୋବାଇଲ ନଥିଲା, ମୋବାଇଲ ଚାର୍ଜରେ ବସିଛି। ମାଇଣ୍ଡ ମାନେ ଅନ୍ୟ ଆଡ଼େ ଥିଲେ କେତେ ପ୍ରୋବ୍ଲେମ୍ ହୁଏ। ମୁଁ କ୍ଷୀରଟା ଗରମ କରୁଥିଲି, ହବିଙ୍କ ପାଇଁ କାଢ଼ିଦେବି, ଗିଲାସେ କାଢ଼ିଦେବି, ହେଉଛି ସେ ତାଙ୍କର ପିଇବେ ହର୍ଲିକ୍ସ। ଆଉ ଯାହା ରହିବ ମୁଁ ଟିକେ ଚାହା କରିକି ପିଇବି। ଆଉ ମାଆଙ୍କର ତ ନାଲି ଚାହା ହୁଏ ଏମିତି ଡେଲି। ତ ମୁଁ କ୍ଷୀର ବସେଇଛି, କ୍ଷୀର ଫୁଟିଛି, ମୋ ମାଇଣ୍ଡ ଅନ୍ୟ ଆଡ଼େ ଏମିତି ଡିଷ୍ଟର୍ବ ଅଛି, ଯେଉଁଥିପାଇଁ ମୁଁ କ୍ଷୀରକୁ ନ କାଢ଼ିକି ସେଥିରେ ଚା ପତି ପକାଇ ଦେଇଛି। ଆଉ ଏବେ ନା 4 କପ୍ ପାଖାପାଖିରେ ଚା ହେଇଯାଇଛି। ତେଣୁ କ'ଣ କରିବି ଏବେ କିଛି ବୁଝିପାରୁନି। ମା ମୁଁ କ୍ଷୀର ଚା ପିଇଦେବା ଆଉ ଦେଖିବା, ରଖିଦେବି, ରଖିକି ତାକୁ କ'ଣ ବି କରିବି, ସେଇଟା ହିଁ କଥା। ହବି ସେ ଚାହା ପିଅନ୍ତିନି। ଆଉ ଦିନେ ତାଙ୍କ ଦେହ ଖରାପ ହେଇଥାଏ, ମୁଁ କ'ଣ କରେ କି ନାଲି ଚାହା କରେ, କିନ୍ତୁ ସେଥିରେ ସବୁ ରକମ ପକାଏ, ମାନେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଦା ଆଉ ଏସବୁ ପକେଇକିନା ଗୋଟେ ମାନେ ମସଲା ଚାହା, କଡ଼ା ଚାହା କରେ, ଯେଉଁଟାକି ଦେହ ପାଇଁ ଭଲ। ଥଣ୍ଡା, କାଶ, ମୁଣ୍ଡବିନ୍ଧା, ବହୁତ ଭଲ କାମ କରେ। ସେଇଟା ମୁଁ ତାଙ୍କୁ ଦିଏ। ତାଙ୍କର ବି ଏଇଟା ଏତେ ଅଭ୍ୟାସ ବି ନାହିଁ, ଆଉ ତେଣୁ ତାଙ୍କୁ ବି ଏତେଟା ପିଇବାରେ ଇଚ୍ଛା ନଥାଏ। ମୋତେ ଯାକ ଇଚ୍ଛା ହୁଏ ସକାଳେ ସନ୍ଧ୍ୟାବେଳେ ପିଇବାକୁ, ତାଙ୍କର ସେସବୁ ନାହିଁ। କିନ୍ତୁ କ'ଣ କରିବା କିଛି ବୁଝିପାରୁନି। ବହୁତ ଗୁଡ଼ା ଚା ହେଇଗଲା। ମୋତେ ଆସିନା ଆଗେ ଗାଳି କରିବେ, ତୁ ନିହାତି ମୋବାଇଲ ଦେଖୁଛୁ। କିନ୍ତୁ ମୁଁ ମାନେ ସତରେ ମାନେ ମୁଁ ମାନେ କ'ଣ କହିବି, ମାନେ ସତରେ ମୋବାଇଲରେ ମୋର ଚାର୍ଜ ହିଁ ବସିଥିଲା, କିନ୍ତୁ ମୁଁ ଏଠି ବସି ମାନେ ଠିଆ ହେଇକି ଭାବୁଛି ଅନ୍ୟ ଆଡ଼େ କଥା ସବୁ ଭାବୁ ଭାବୁ ସେପଟେ ଚାହାପତି ପକେଇ ସାରିଲିଣି। ହସ ଲାଗୁଛି ଶୁଣିଲା ବେଳକୁ। ଓକେ, ଏବେ ମୋରଟା ହେଉଛି ବିନା ଚିନିର, ମୁଁ ପ୍ରଥମେ କାଢ଼ି ନେମି, ଦେନ୍ ଚିନି ପକେଇକି ଫୁଟେଇ ଦିଏ, ତାପରେ ଦେଖାଯାଉ କ'ଣ ହେଉଛି। ସେଥିରୁ ଟିକେ ମାଆଙ୍କୁ ବି ଦେଇଦିଏ, ତାପରେ ଯାହା ହବ ଦେଖାଯିବ। ଆଉ ଦେଖିପାରୁଥିବେ। କିସ ହେଲା? ଆର ଖାଲ ସେ ଡାକ ମାରେ ଯାଇକି ଏଡ଼େ ଇଏ। ତ ଏବେ ବସି ବସି ଚାହା ମୁଁ ପିଇବି, ପିଇ ପୁଆକି ପୁରା ଫ୍ରେଶ୍ ହେଇସାରି ପୁଣି ଘର କାମରେ ଲାଗିଯିବି। ତ ସେଥିପାଇଁ ବସିକି ଟିକେ ଆରାମରେ ପିଉଛି। ହବି ଆମର ନାହାନ୍ତି, ସେ ଯାଇଛନ୍ତି ଗୋଟେ ଅର୍ଜେଣ୍ଟ କାମରେ, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ ୟା ଫିର୍ ୟାରି ଭିତରେ ମୁଁ କିଛି ଆପଣମାନଙ୍କୁ ଜଣେଇଦେବି। ଆଉ ଆଗକୁ ଆସୁଛି ବାର୍ଥଡ଼େ, ତ ବାର୍ଥଡ଼େ ସମୟରେ ବି ମୁଁ ବହୁତ ବଡ଼ ଗୋଟେ ଡିସିସନ୍ ନେଇଛି। ସେ ଡିସିସନ୍ ବି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ମୁଁ ସେୟାର କରିବି। ଯେତେବେଳେ ନ ହେଇଛି ମୁଁ କିଛି ଖୋଲାଖୋଲି କହିବିନି, କାହିଁକିନା କୁହନ୍ତି ଯେ କିଛି କରିବା ଆଗରୁ ନା ଆଗେ ଯଦି କିଛି କହିଦେଲ କି କାହାକୁ କିଛି ସେୟାର କରିଦେଲ, ତାହେଲେ ସେ କାମଟା ହେଇପାରେନି। ସୋ ସେଥିପାଇଁ ମୁଁ ବିଶେଷ କିଛି ସେୟାର କରିନି, ବଟ୍ ହଁ, ଭିତରେ ଭିତରେ ମୁଁ ବହୁତ ଖୁସି ଅଛି। ଗୋଟେ ସ୍ପେଶାଲ ନାହିଁ, ବହୁତ ସୁନ୍ଦର ଜିନିଷଟା ଯେଉଁଟା ଆଗକୁ ଆପଣମାନଙ୍କୁ କହିବି। ତ ଇଏ ହେଉଛି ମୋର କଳମ ଶାଗ, ଯେଉଁଟାକି କିଣା ହେଇକି ଆସିଛି। ଆଉ ଏବେ କଳମ ଶାଗକୁ ମୁଁ ନେଇକି ଆଜି କଳମ ଶାଗ ହେବ। ଆଉ କାଲି ତ ସୁଷୁଣି ଶାଗ ହେଇଥିଲା, ଆଜି କଳମ ଶାଗ ହେବ। ଘର ଶାଗ ଖାଇ ଖାଇ ବୋର୍ ହେଇଗଲେଣି, ତ ସେଥିପାଇଁ ଆଜି ଆମର ହେବ କଳମ ଶାଗ। ମୋତେ କଳମ ଶାଗ ବି ବହୁତ ଭଲ ଲାଗେ। ଭୋକ ଲାଗିଲାଣି, ଖାଇବା ଗୋଟେ ପାରିଲାଣି। ତ ଏବେ ଚାଲନ୍ତୁ, ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ମୁଁ ଏବେ ଖାଇବା ବାଢ଼ିବାକୁ ପଳେଇ ଆସିଛି। ଆଉ ମୁଁ ଅଲରେଡ଼ି ମାନେ ରୋଷେଇ ସରିଯାଇଛି, ତରକାରୀ ଅଛି ମୋର ବାଇଗଣ ଭଜା, କଳମ ଶାଗ, ଆଳୁ ବଘରା। ଇଏ ହେଉଛି ରସୁଣ ଦିଆ କଳମ ଶାଗ। ଆଉ ରହିଲା ଆମ୍ବ, ଏଇଟା କଟା ହେଇନି, କଟା ଯିବ। ତ ଚାଲନ୍ତୁ ଷ୍ଟାର୍ଟ। ଏବେ ସବୁ ବାଢ଼ା ବାଢ଼ି କରିବି, ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି। ଓକେ। ଶାଗ ଭିତରେ ମୋତେ ସବୁ ଶାଗ ବହୁତ ଭଲ ଲାଗେ। ମୋତେ ଶାଗ ଖାଇବାକୁ ବହୁତ ପ୍ରିୟ। ମୁଁ ସବୁ ଟାଇପ୍ର ଶାଗ ଖାଇଦେବି, ସବୁ। ଏତେ ଗୁଳୁଗୁଳି ଗରମ କରୁଛୁ ନା, ମାନେ ବିନା ଫ୍ୟାନ୍ରେ ବସି ହବନି। ମା ଆସୁନ କେନେ? ମାଙ୍କର।
ଭାତ ନରମ ହେଇଯିବ।
ଥରେ ଢାଙ୍କି ଦେଇଥିଲି, ଥରେ ତ ଢାଙ୍କିଥିଲି, ଖରାପ ହେଇଯାଇଛି।
କଣ ନା?
ଆଜି ପୁରା ଚାଉଳିଆ ଅଛି।
ଆଉ ଭାତ ଚାଉଳିଆ ଅଛି ନା?
ମୁଁ ଖାଇନି।
ନା, ଠିକ ଅଛି, ତା ପାଇଁ ଅଲଗା, ଆମ ପାଇଁ ଠିକ ଅଛି।
ଚାଉଳିଆ ଚାଉଳିଆ।
ତ କୋଳି ଭାତ ଦେଲି।
ବାବା, ତଳେ ଭାତ ମୋର।
ତା ପାଇଁ ଭାତ ଚାଲିବ। ଗୋଟେ କାମ କରିବୁ, ଭାତ ଇଏ କରିକି ଆମର କାଢ଼ିଦେବୁ।
ନା, ମୁଁ କାଢି ଦେଇଛି, ମୁଁ ରାନ୍ଧୁଛି।
ତାର ଢାଙ୍କଣା ମାରିଦେବୁ।
ମୁଁ ରାନ୍ଧୁଛୁ।
ତୁ ବୁଝୁଛୁ ନା? ଏ ଭାତ
ମୁଁ ସେଇଟା କରେ, କେଇଦିନ କୁହନା, ଦିନ ପଖାଳ ମୁଁ କରେ ନା, ସେଦିନ ସମସ୍ତଙ୍କୁ ଛାଣି
ତୁ ନା ଆମର କାଢ଼ିଦେବୁ ଅଲଗା।
କାଢ଼ିଦେବି, ତୋ ଡେକ୍ଚି ଢାଙ୍କୁଣା ମାରିଦେବୁ, ତୋ ଭାତ ଲେବୁଲ ହେଇଯିବ, ବେଶୀ ହବନି, ଠିକ ମେଜରମେଣ୍ଟ ହେଇଯିବ। କାଲି କରିଦେବି ତୁ।
ତ ଏବେ ଚାଲିଛି ଆମର ଲଞ୍ଚ ଟାଇମ୍, ଆଉ ଲଞ୍ଚରେ ଖାଇବାଟା ଚାଲିଛି କଥାବାର୍ତ୍ତା। ମାନେ ଆଜିକାର ମୁଁ ବହୁତ ଖୁସିରେ ବନେଇଥିଲି, ମୋର ସବୁ ଫେଭରେଟ୍ ଫେଭରେଟ୍ ଜିନିଷ ଅଛି, ଫିର୍ ବି ମାନେ ଖାଇ ହେଲାନି, କାହିଁକିନା ମୁଁ ଆଜି ଟିକେ ଯେଉଁ ଭାତ ରାନ୍ଧିଛି ଟିକେ ଟାଣ ହେଇଯାଇଛି। ଟାଣ ନାହିଁ, ଘରେ ଟିକେ ବେଶୀ ନରମ ଭାତ ଖାଆନ୍ତି ନାହିଁ, ସେମାନେ ମିଡ଼ିୟମ୍ ମାନେ ଖାଇବେ, ଆଉ ମୁଁ ଟିକେ ଖାଏ ନରମ ଭାତ, ଯେଉଁଟାକି ମୋତେ ଆଜି ଜମାରୁ ଭଲ ଲାଗିଲାନି। କିନ୍ତୁ କ'ଣ କରାଯିବ, ଖାଦ୍ୟ ତ ଖାଇବାକୁ ପଡ଼ିବ, ଆଉ ସେ ଯେମିତି ବି ହଉ ପେଟ ପୂରେଇବାକୁ ପଡ଼ିବ, ଆଉ ଛାଡ଼ିବାକୁ ତ ଛାଡ଼ି ତ ହେବନି, ତେଣୁ ପେଟ ପୂରେଇବାକୁ ପଡ଼ିବ। ତ ସେଥିପାଇଁ କହୁଛନ୍ତି ଯେ ଏମିତି ଏମିତି କଲେ ତୁ ଖାଇପାରିବୁ। ମୁଁ କ'ଣ କରେ କି ସମସ୍ତଙ୍କର ଆଉ ଭାତ କରିଲା ପରେ ଛାଣି ନିଏ। ଛାଣି ନେଇ ସାରିଲା ପରେ ମୁଁ ଆଉ 5 କି 10 ମିନିଟ୍ ବସାଏ। ବସେଇକି ଯେଉଁ ଗାଳି ଦିଏ, ପେଜ ଗାଳେ, ସେଇ ଭାତଟାକୁ ମୁଁ ଖାଏ। କିନ୍ତୁ ଆଜି ମୁଁ ଦିନରେ ଟିକେ ଲେଟ୍ ହେଇଗଲା ସବୁ କାମ, ତେଣୁ ମୁଁ ଜଲ୍ଦି ଜଲ୍ଦିରେ ଭାତଟା ଗାଳିଦେଲି, ଆଉ ଦେଖିଲା ବେଳକୁ ସେ ଟାଣ ହେଇକି ରହିଯାଇଛି। ତ ବଟ୍ ଚଳିବ, ଦିନ ଅଧେ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଖାଇନେବି, ଆମ୍ବ ଅଛି, ମୋ ଫେଭରେଟ୍ ଜିନିଷ ନା, ତ ସେଥିପାଇଁ।
2,000 years later.
Hey, good afternoon. ଏବେ ଆଫ୍ଟରନୁନ୍ ଟାଇମ୍। ଖାଇ ଖାଇକି ମୁଁ ପୁରା ମସ୍ତ ଶୋଇ ପଡ଼ିଥିଲି। ଏବେ ତ ଖାଇସାରିଲା ମାନେ କି ନିଦ ତ ପ୍ରବଳ, ଆଉ ଏବେ ଉଠି ପଡ଼ିଲି, କାହିଁକିନା ଏବେ ପ୍ରାୟ ହେଇଛି 4ଟା। ମୁଁ ଆକ୍ଚୁଆଲି ଟାଇମ୍ ବି ଦେଖିନାହିଁ, ମୋବାଇଲ ଧରି ସୁଟ୍ କରିଛି। ସାୟଦ କେତେଟା ହେଇଛି ଏତେଟା ମୋର ଆଇଡ଼ିଆ ନାହିଁ, କିନ୍ତୁ ହଁ, 4ଟା ତ ନିହାତି ହେଇଯାଇଛି, 4ଟା ପାରି ଯାଇଛି। ତ ଏବେ ମୁଁ ଟିକେ ରେଡ଼ି ହେବି, ଟିକେ ଯିବି ଆମ ସ୍କୁଲ ଆଡ଼କୁ। ଆପଣମାନଙ୍କୁ ତ ମୁଁ ଆମ ସ୍କୁଲ ଦେଖେଇଛି। ସେଇ ସ୍କୁଲ, ଯେଉଁ ସ୍କୁଲରେ ହେଉଛି ଆଉ ମାନେ ଗରିବ ପିଲାମାନେ ଯେଉଁ ପଢ଼ୁଛନ୍ତି ଫ୍ରିରେ ରହିକି, ଯାହାଙ୍କର ବାପା ମା' ନଥିବେ କିମ୍ବା ବାପା ଯଦି ଥିବେ ମା' ନଥିବେ, ଗରିବ ଘର ହେଇଥିବେ, ପଢ଼ିବା ପାଇଁ ଅସୁବିଧା ହେଉଛି, ତ ସେମାନଙ୍କୁ ସେଠି ରଖିକି ପଢ଼ା ବି ହୁଏ। ଆଉ ସେଟା ଗୋଟେ ସ୍କୁଲ, ଆଉ ସେଠି ଅଦର ବାହାରେ ଲୋକ ପିଲାମାନେ ବି ଯାଇକି ଆଡ଼ମିସନ୍ ହେଇକି ପଢ଼ି ବି ପାରୁଛନ୍ତି। ତ ସେଇ ସ୍କୁଲଟା ତ ମୁଁ ଆପଣମାନଙ୍କୁ ଦେଖିଛି। ଆମର ଯେତେବେଳେ ସବୁ ଅନୁଷ୍ଠାନ ହୁଏ, ମୁଁ ଯାଏ, ଭିଡ଼ିଓ କରେ। ତ ମୁଁ ସେଇ ସ୍କୁଲକୁ ଏବେ ଯିବି। ଆମ ସେ ସ୍କୁଲ ସାଇଡ଼୍ରେ ଏବେ ଗୋଟେ ନୂଆ ଜାଗାରେ ହେଉଛି ଗୋଟେ ନୂଆ ବହୁତ ବଡ଼ ବିଲ୍ଡିଂଟେ ହେବାକୁ ଯାଉଛି, ମାନେ ଘରଟେ ହେବାକୁ ଯାଉଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ସ୍କୁଲ ଆଡ଼େ ବୁଲି ଆସିବା, ଆଉ ଏଇଟା ଆମର ନୂଆ ଜାଗାରେ ଯେଉଁ ନୂଆ ଘରଟା ହେବାକୁ ଯାଉଛି ସେଟାକୁ ବି ଦେଖିବା। ଚାଲନ୍ତୁ, ରେଡ଼ି ହେଇଯାଏ, ମୁଁ ଟିକେ ଭଲସେ ପୋଛିଦିଏ, ଆଉ ଶାଢ଼ୀ ବି କାଟିଦେଇଛି, ପିନ୍ଧିଦେବା। ଚାଲ, ରେଡ଼ି?
ଆରେ ପୁରା ରେଡି। ଆରେ ଆଜି ଯିବା ଗୋଟେ ନୂଆ ଜାଗାକୁ।
ସସ୍ପେନ୍ସ। ତ ମୁଁ ରେଡ଼ି ଆଉ ଆମ ପତିଦେବ ରେଡ଼ି। ଚାଲ, ଏଇନେ ପୁଣି କାମ ଢେର ଅଛି। ଓକେ, ତ ଚାଲନ୍ତୁ, ମୁଁ ବି ରେଡ଼ି ହେଇଗଲିଣି। ଆଉ ଏବେ ମୋ ହବି ମୁଁ ବାହାରେ ଯିବୁ, ତ ସେଠି ଟିକେ କାମ ଅଛି ହବିଙ୍କର, ଯେହେତୁ ସବୁ କିଛି ବୁଝାବୁଝି କରୁଛନ୍ତି, ତ ସେଥିପାଇଁ ମୁଁ ବି ଟିକେ ବୁଲାବୁଲି କରି ପଳେଇ ଆସିବି। ତ ଆସିଲେ ମୁଁ ମୋର ଘର କାମ ପଡ଼ିଛି, ମୁଁ ମାନେ କାମ ମୋର ବହୁତ ପଡ଼ିଛି, ଫିରି ପକେଇକି ଚାଲିଛି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ବି ଦେଖେଇଦେବି କି ବହୁତ ଗୁଳୁଗୁଳି କରୁଛି ଅଜସ୍ର। ତ ଏବେ ମୋର ଚାଲିଛି ଡିନର ପ୍ରସ୍ତୁତି। ଚାଲିନି ନାହିଁ, ମୋ ଡିନର ପ୍ରସ୍ତୁତି ସରିଗଲାଣି। ଏବେ ଖାଇବା ଉପରେ 9:30 ପାରିଗଲାଣି। ତ ଇଏ ମୋର କ୍ଷୀର ଫୁଟୁଛୁ। ଅଲରେଡ଼ି ଗୋଟେ ଭୁଜିଆ କରିଦେଇଛି, ଆଳୁ ଭୁଜିଆ, ଯେଉଁଟାକି ମୋତେ ଭଲ ଲାଗେ। ଫାର୍ଷ୍ଟ ତ ମୁଁ ହବିଙ୍କ ପାଇଁ ସାଦା ବନେଇଛି, ଆଉ ମୋ ପାଇଁ ପିଆଜ ଦେଇକି ବନେଇଛି, କଞ୍ଚା ଲଙ୍କା ପକେଇକି। ପ୍ରୋଗ୍ରାମ୍ ଥିଲା କି ମୋର ହେଉଛି ଆଳୁ ପରଟା କରିବାର ଥିଲା, କିନ୍ତୁ ଯେହେତୁ ଆମେ ଆଜି 4ଟା ବେଳେ ଗଲୁ ସ୍କୁଲକୁ, ଯେଉଁ କାମ ଚାଲିଛି ତ ସିଆଡ଼େ ବୁଲିଲୁ। ତ ସେ ସ୍କୁଲ ପାଖକୁ ଯେଉଁ ଜାଗାରେ କାମଟା ହେଉଛି, ସେଇଟା ଯେଉଁ ବୁଲାବୁଲି କରି ଆସିଲା ପରେ ବି ଲେଟ୍ ହେଇଗଲା, 6ଟା ହେଇଯାଇଥିଲା। ତ ଏତେ ଯାତ୍ରା ନ କରିକି ବାସ୍ ହାଲକା ଫୁଲକା ସାଧାରେ ମୁଁ କରିଦେଲି ହେଉଛି ଭୁଜିଆ, ଆଳୁ ଭୁଜିଆ, ଯେଉଁଟାକି ଆଳୁ ଭୁର୍ଜି ବି କୁହନ୍ତି, ଆମର ଏପଟେ ଆଳୁ ଭୁଜିଆ କୁହନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। କିନ୍ତୁ ରାଗ ହେବା ଦରକାର। ଯେତେ କଞ୍ଚା ଲଙ୍କା ପକେଇକି ତାକୁ ମାନେ ଗୁଣ୍ଡ ବି ପକେଇକି ତାକୁ ରାଗ କରିବେ, ସେ ଜିନିଷଟା ସେତେ ଭଲ ଲାଗେ। ଡବଲାଜି ରେଡ଼ି ଖାଇବା?
ହଁ, ଆରେ ଭୋକ ଜୋର ଲାଗିଲାଣି।
ମୋତେ ବି ପ୍ରବଳ ଭୋକ ଲାଗିଲାଣି। ହେଇଗଲାଣି, ମୁଁ କରିସାରିଲିଣି, ଖାଲି କ୍ଷୀରଟା ତମରି ପାଇଁ ଅପେକ୍ଷା କରିଥିଲି। କ୍ଷୀର ଫୁଟିଯିବ, ତାପରେ ଏବେ ଖାଇବାକୁ ବସିଯିବ। କାହିଁକିନା ଅଲରେଡ଼ି 9:46 ହେଇଗଲାଣି।
ଆଉ ସେପଟରେ ବୁଲିକି ମୁଁ ଆଜି ସେ ସାଇଡ଼୍ରେ ଯେତିକି ଭିଡ଼ିଓ ବନେଇଛି, ସେଇଟା ମୁଁ ଏଇ ବ୍ଲଗ୍ରେ ଦେଲିନି। ସେଇଟା ମୁଁ ମୋ ନେକ୍ସଟ ବ୍ଲଗ୍ରେ ହିଁ ଦେବି, କାହିଁକିନା ସେଇଟା ଟିକେ ବଡ଼ ଅଛି। ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି ସେ ବ୍ଲଗ୍ରେ। ଏ ବ୍ଲଗ୍ଟାର 3 ଦିନ ହେଲାଣି, 2 ଦିନ ହେଲାଣି କି ଦୁଇରୁ, ହଁ, 2 ଦିନ ହେଲାଣି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି, ତେଣୁ ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ପାରିଲିନି ସେ ସାଇଡ଼୍ଟା। ନିହାତି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆକ୍ଚୁଆଲି ହେଉଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସ ଦେଖେଇଦେବି। ଓକେ, ତ ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି ମୋ। ଇଏ ଆମର ବାରଣ୍ଡାରେ ଚାଲୁ ଚାଲୁ ମୁଁ ଦେଖିଲା ବେଳକୁ ଗୋଟେ ଛୋଟ ପ୍ରଜାପତିଟା ଏଇଠି ପଡ଼ିଛି, ମାନେ ବସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଧଳାର। ଆହୁରି ବଢ଼ିଆ ରଙ୍ଗ ଆସନ୍ତି, ଯେଉଁଟାକି ଗୋଲ ଗୋଲ ତାଙ୍କ ଡେଣାର ଥାଏ। ସେଗୁଡ଼ା ବି ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବି ବହୁତ ବଢ଼ିଆ ଅଛି। ଆଉ ଯେହେତୁ ରାତିରେ ମୁଁ ଟର୍ଚ୍ଚ ପକେଇଛି, ଏତେଟା ଲାଇଟ୍ କଲର୍ଟା ଆସୁନି, କିନ୍ତୁ ବହୁତ ସୁନ୍ଦର ଲାଗେ। କୁହନ୍ତି କି ଯେ ଶୁଭ ଖବର ଆସେ, ସତ କି? କମେଣ୍ଟ କରି ମୋତେ ଆଗେ ଜଣେଇଲ। ତ ଡିନର ମୋର ପ୍ରସ୍ତୁତି। ମୋ ସାଇଡ଼ରେ ଚିନି, ଭୁଜିଆ, ପରଟା। ଚାଲନ୍ତୁ ଡିନର କରିଦେବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ରହିବ। ଆଉ ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କୁଆଡ଼େ କୁଆଡ଼େ ଯାଇଥିଲି ଆଉ କ'ଣ ମୋର ସ୍ପେଶାଲ୍ ଦିନ, କ'ଣ ସ୍ପେଶାଲ୍ ଅଛି, ଆଗକୁ ବହୁତ କିଛି ସେୟାର କରିବି। ତ ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ bye, Jay Shrikrishna, love you all, take care.